ହ୍ୟାଲୋ, ହାଏ, ନମସ୍କାର। ମୁଁ ମିତା welcome କରୁଛି ମାଇ ୟୁଟ୍ୟୁବ୍ ଚ୍ୟାନେଲ୍ ମିତା ଭାଉଜ ଓଡ଼ିଆ ବ୍ଲଗ୍ସକୁ। ଆପଣମାନଙ୍କୁ ସମସ୍ତଙ୍କୁ ହାପି ଦିୱାଲି। ଆସନ୍ତାକାଲି ହାପି ଦିୱାଲି ହେଉଛି। ଆପଣମାନଙ୍କୁ ସମସ୍ତଙ୍କୁ ଢେର ସାରା ହାପି ଦିୱାଲି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ବାହାରିଲୁ ବାଣ କିଣିବା ପାଇଁ। ଆପଣମାନେ ବାଣ କିଣିଲେଣି କି ନାହିଁ, ସେଇଟା ମୋତେ କମେଣ୍ଟରେ ଲେଖିବେ। ତ ସମସ୍ତେ ଆମେ ବାଣ କିଣିବା ପାଇଁ ବାହାରିଲୁଣି। ପାଗ ତ ଆଜି ଭଲ ଦେଇଛି। ଏଇଟା ଆକ୍ଚୁଆଲି ଶନିବାରର। ତ ବର୍ତ୍ତମାନ ଦେଖିଲା ବେଳକୁ ଆଜି ରବିବାର। ଆଜି ରବିବାରର ଦୃଶ୍ୟ ଦେଖିଲା ବେଳକୁ ଆକାଶ ପୁରା ମେଘାଚ୍ଛନ୍ନ ହେଇକି ରହିଛି। ମୁଁ ଆପଣମାନଙ୍କୁ ଦେଖେଇବି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଫ୍ୟାମିଲି ସହିତ ଚାଲିଲୁ ବାଣ କିଣିବା ପାଇଁ। ଆଉ ମୁଁ ବାଣ କେଉଁଠୁ କିଣିଛି, କେତେ ବାଣ କିଣିଛି, କେମିତି ଆଣୁଛି, ଆପଣମାନେ ଦେଖିବେ, ନିଶ୍ଚୟ ଏନ୍ଜୟ କରିବେ ମୋର ଆଶା। ତ ଫ୍ରେଣ୍ଡସ୍, ଏଇ ଆଜି ହେଉଛି ରବିବାର। ଆଜି ରବିବାରର ଦୃଶ୍ୟ ଦେଖିଲା ବେଳକୁ ଆକାଶ ପୁରା ମେଘାଚ୍ଛନ୍ନ ହେଇକି ରହିଛି। ତ ଭୟ ମନରେ ଗୋଟେ ଭୟ ସୃଷ୍ଟି ହେଉଛି ଯେ ବାତ୍ୟା କହିଥିଲା, ମେଘ ପବନ ହେବ। ତ ସେଇ କଥାକୁ ବିଚାର କରିକି ଦେଖିଲା ବେଳକୁ ପୁରା ଆକାଶ ପୁରା ବହୁତ ସାରା ମାନେ ମେଘ ମେଘ ହେଇକି ରହିଛି। ତ ମନରେ ଗୋଟେ ସମସ୍ତଙ୍କର ଆଶା ଉଦ୍ଦୀପନା ରହିଛି ନା, ଦୀପାବଳିରେ ବାଣ ଫୁଟେଇ ମଜା କରିବେ, ମସ୍ତି କରିବେ, ସମସ୍ତ ସାଙ୍ଗସାଥି ହେବେ, ପିଠାପଣା ଭଲ ମନ୍ଦର ସମସ୍ତ ଓଡ଼ିଆ ଘରେ ଏଇଟା ଆମର ପରମ୍ପରା ରହିଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ ଆଜିର ଆକାଶକୁ କେତେ ମେଘାଚ୍ଛନ୍ନ ରହିଛି, ମାନେ ଲାଗୁଛି ଯେମିତି ବର୍ଷା ହେବ। ତ ବର୍ଷା ନ ହଉ। ତ ଫାଇନାଲି ଆମେ ପହଞ୍ଚିଗଲୁ ପୀଠସ୍ଥଳୀରେ। ଆପଣମାନେ ଦେଖି ଯେଉଁମାନେ ଜାଣିଛନ୍ତି, ପ୍ଲିଜ୍ ମୋତେ କମେଣ୍ଟରେ ଲେଖିବେ ମୁଁ କେଉଁଠିକି ଯାଉଛି, ଏଇ ଜାଗାଟା ନାଁ କ'ଣ। ତ ଏଇଠି ଆମେ ବହୁତ ସାରା ବାଣ, ଆମେ ଫ୍ୟାକ୍ଟ୍ରି ଭିତରେ ପହଞ୍ଚିଗଲୁ। ତ ଆମେ ଏଇଟା ଦୋକାନକୁ ଯାଇନୁ, ଆମେ ଗୋଟେ ଗୋଦାମକୁ ଯାଇଛୁ, ବାଣ ଗୋଦାମ, ଯେଉଁଠି ବହୁତ ସାରା ବାଣ କ୍ରାକର୍ସ ଫ୍ୟାକ୍ଟ୍ରିକୁ ଯାଇଛୁ। ତ ଦେଖନ୍ତୁ, ବହୁତ ସାରା ବାଣ ଏଇଠି ଅଛି। ବହୁତ ସାରା ଲୋକମାନେ ବି, ଢେର ସାରା ଲୋକମାନେ ବାଣ କିଣୁଛନ୍ତି। ଆମେ ବି ଫ୍ୟାମିଲି ସହିତ ବି ଯାଇଛୁ ବାଣ କିଣିବା ପାଇଁ। ଦେଖନ୍ତୁ, ବିଭିନ୍ନ ଭେରାଇଟିର ବାଣ ଏଇଠି ଅଛି, ଦେଖି ନିଅନ୍ତୁ।
ଅଲଗା।
ତ ଫ୍ରେଣ୍ଡସ୍, ଏଠି ଦେଖନ୍ତୁ, ସମସ୍ତେ ବାଣ କିଣିବାରେ ବ୍ୟସ୍ତ ଅଛନ୍ତି। ପିଲା ଛୁଆ ସମସ୍ତେ ପୁରା ଯାଇଛୁ। ଯେହେତୁ ଆମେ ଯାଇଛୁ, ଆମ ଛୁଆମାନେ ସିଓର ଯିବେ ନା, ସେମାନଙ୍କୁ କେଉଁଠି ଛାଡ଼ିକି ଯିବୁ? ତ ଏମିତି ଯେହେତୁ ଗୋଦାମ ଇଏ ବଡ଼ ଗୋଦାମ, ସବୁଠାରୁ ବଡ଼ ଗୋଦାମ ଇଏ ଘର ମାନେ ଭୁବନେଶ୍ୱରର ଯେଉଁ ଆପଣମାନେ ଗେସ୍ କରନ୍ତୁ କେଉଁଠି, ତ ମୁଁ ସେମିତି କହିପାରିବିନି। ତ ଏଠି ସମସ୍ତେ ପୁରା ବ୍ୟସ୍ତ ଅଛନ୍ତି ବାଣ କିଣାରେ। ତ ଏଇଠି ସ୍ପେଶାଲି ଲିଟିଲ୍ ଆସିଲା ତାର ବାଣ ଧରିକି, ବହୁତ ଖୁସି, ସେ ବହୁତ ଖୁସି ଅଛି ବାଣ ଧରିକି। କାହିଁକିନା ବାଣକୁ କିଏ ଖୁସି ନୁହେଁ? ପିଲା ଛୁଆ ସମସ୍ତେ ତ ଖୁସି, ବାଣ ଫୁଟେଇବା, ଦୀପାବଳିରେ ବାଣ ଫୁଟେଇବେ। କିନ୍ତୁ ଗୋଟେ ମନ ଦୁଃଖ ଅଛି ଯେ ବର୍ଷା ନ ହଉ। ସମସ୍ତଙ୍କର ଏଇଟା, ଭଗବାନ କିନ୍ତୁ ବର୍ଷା ନ କରନ୍ତୁ।
ଏବେ ଆଉ
ମେଘ ପବନ ଯେଉଁ କହିଛି, ବାତ୍ୟା କହିଛି ବୋଲି ସେଇଟା ନ ହଉ। ସମସ୍ତେ ଏନ୍ଜୟ ହସ ଖୁସିରେ ବାଣ ଫୁଟାନ୍ତୁ, ସୁରକ୍ଷିତ ରୁହନ୍ତୁ। ତ ଏଇଠି ସମସ୍ତେ ପୁରା ଆମର ଏଣ୍ଟାୟାର ଫ୍ୟାମିଲି ପୁରା ଏଥର ପ୍ୟାକ୍ ହେଇଯାଉଛି। ଯାହା ଯାହା ବାଣ ଚୁଜ୍ କଲେ ସେଇଟାକୁ ଆମେ ପ୍ୟାକ୍ କରୁଛୁ, ବସ୍ତା ପୁରା ପ୍ୟାକ୍ କରୁଛନ୍ତି। ପିଲାମାନେ ବି ଲାଗିଛନ୍ତି ପ୍ୟାକ୍ କରିବାରେ। ତ ଏଇଟା ସବୁଠାରୁ ବଡ଼ ଗୋଦାମ। ତ ବାଣ ବାଛିକି ଆଣିବାକୁ ପଡ଼ିବ, କାହିଁକିନା ଗୋଦାମ ଯେହେତୁ ସେଠି ବହୁତ ପୁରୁଣା ଷ୍ଟକ୍ ବି ରହିଯାଇଥାଏ, ତ ସେଇଟା ଫୁଟିବନି ନା। ନୂଆ ବାଣ ଦେଖି ସେଇଟା ଚୁଜ୍ କରିକି ଆଣୁଛନ୍ତି। ଆଉ ଛୁଆମାନେ ବି ବହୁତ ବ୍ୟସ୍ତ ଅଛନ୍ତି, ହେଲ୍ପ କରୁଛନ୍ତି, ଯାହା ହଉ ବହୁତ ଭଲ ହେଲ୍ପ କରୁଛନ୍ତି। ଫାଇନାଲି ଆମର ଏଠି ବାଣ କିଣା ଟୋଟାଲି ସରିଲା। ଏଥର ପ୍ୟାକ୍ ହେଉଛି ବାଣ, ପୁରା ଗୋଟେ ବସ୍ତାରେ ବସ୍ତାଏ ବାଣ। ଆପଣମାନେ ଆକଳନ କରନ୍ତୁ ତାର ମୂଲ୍ୟ କେତେ, ମୁଁ ତ ସେମିତି କହିପାରିବିନି। ତ ଏମିତି ବାଣ ସମସ୍ତେ କିଣିକି ମନ ଖୁସିରେ ଆସିଲୁ।
କିଣିଲ?
ହଁ, କିଣିଲେ। ବିଜୁଳି ବାଲା ବାଣ।
ଏଟା କି ବାଣ?
ଏଟା ସର୍ଟ ବା।
ଏଟା ସର୍ଟ?
ମତେ ଲାଗୁନି ସର୍ଟ। ଏଟା ସ୍କାଏ ସର୍ଟ ବା। ସ୍କାଏ ସର୍ଟ ହେଇଥିବ ବୋଧେ। Sky short.
ତ ଫ୍ରେଣ୍ଡସ୍, ସବୁ କାମ ସାରିକି ବାଣ କିଣିକି ସମସ୍ତେ ଆସି ପହଞ୍ଚିଗଲୁ ଘରେ ରାତି ପ୍ରାୟ 8ଟା। ତ ରାତିରେ କ'ଣ ଖାଇବୁ? ଯେହେତୁ ଆମର ଏଇଟା କାର୍ତ୍ତିକ ମାସ, ଆମେ ପୁରା ମାସ ସାରା ଆମେ ବିନା ପିଆଜ ରସୁଣ ଖାଉଛୁ। ତ ଆମେ ବାହାରେ ବି କେଉଁଠି ଖାଇପାରିବୁନି। ତ ଘରେ ଆମେ ପ୍ରସ୍ତୁତ କରିଥିଲୁ ଚାଟ୍। ଏଠି ଦେଖନ୍ତୁ, ପୁଦିନା ଧନିଆର, ଧନିଆ ପୁଦିନା ପତ୍ର ଇଏ ଗୋଟେ ଚଟଣି ହେଇଛି। ଅଦା, କଞ୍ଚା ଲଙ୍କା, ଧନିଆ, ପୁଦିନା ପତ୍ର, ଇଏ ଗୋଟେ ବଢ଼ିଆ ଚଟଣି କରାହେଇଛି। ତ ତା ପାଖରେ ମଟର ସିଝା ଅଛି। ତ ଏଠି କିଛି ଟମାଟୋ, ଏଠି ତେନ୍ତୁଳି ପାଣି, ଏ ତ ମେନ୍। ଇଏ ଆଳୁ, ଏଠି କିଛି ଆଳୁ ସିଝା ହେଇଥିଲା। ତ ଏଠି ମସଲା କଷା ହେଇଛି। ମସଲାରେ କିଛି ନାହିଁ, ଖାଲି ଜିରା ପାଉଡ଼ର, ଯାହା ଯାହା ତା ସାମଗ୍ରୀ, ଜିରା ପାଉଡ଼ର, ଧନିଆ ପାଉଡ଼ର, କଞ୍ଚା ଲଙ୍କା ଗୁଣ୍ଡ, ଗରମ ମସଲା। ଏଠି ଅଳ୍ପ କିଛି ଆଉ ଟିକେ ଆଳୁ ସିଝା ହେଇଛି। ତ ଏଠି ମସଲା ଆମର ରେଡ଼ି ହେଇଗଲାଣି।
ଏଇଠି ଦେଖନ୍ତୁ, ମସଲାରେ ସବୁ ଆଳୁ ସିଝା ଥିବା ଆଳୁ ଆଉ ମଟରକୁ ପଡ଼ିକି ତାକୁ କଷା ହେଇଯାଉଛି। ତ ଫାଇନାଲି ଏଇଠି ଆମର ରେଡ଼ି ହେଇଗଲାଣି ଚାଟ୍। ଏଠି ଚାଟ୍ରେ ଆମର ପସରା ହେଇଛି ସମସ୍ତଙ୍କର ଗୋଟେ ଗୋଟେ ପ୍ଲେଟ୍। ଯେହେତୁ ଆମର ବଡ଼ ପରିବାର, ସମସ୍ତଙ୍କର ଗୋଟେ ଗୋଟେ ପ୍ଲେଟ୍ ଆମର ରେଡ଼ି ହେଇଗଲାଣି ଚାଟ୍। ତ ଦେଖନ୍ତୁ ଭଲ ଭାବେ ତ ଚାଟ୍ ପ୍ରସ୍ତୁତ କରାଯାଉଛି। ଚାଟ୍ ପୁରା ଏତେ ସୁନ୍ଦର, ମାନେ ବିନା ପିଆଜ ରସୁଣ ଆପଣ ଖାଇବେ, ଇଚ୍ଛା ହେବନି ଯେ ପିଆଜ ରସୁଣ ପକେଇକି ଖାଇବାକୁ। ଏତେ ସୁନ୍ଦର। ପିଆଜ ରସୁଣ ତ ଟେଷ୍ଟ ଅଛି, କିନ୍ତୁ ବିନା ପିଆଜ ରସୁଣ ସେଇଟା ବି ତା'ର ଗୋଟେ ଅଲଗା ଟେଷ୍ଟ ଥାଏ। ତ କେବେ ଖାଇଛନ୍ତି? ଯଦି ଖାଇଛନ୍ତି, ପ୍ଲିଜ୍ କମେଣ୍ଟ କରନ୍ତୁ ଯେ। ଆଉ ଯାହା ଯାହା ଦରକାର ତାହା ବି ସେଠି ସଜା ହେଉଛି। ଧନିଆ ପତ୍ର, ସେଉ। ତ ଆମ ଶୀତୁ ଆସିଲାଣି ତାକୁ, ଓ ଧନିଆର ପୁଦିନାର ପତ୍ର ଏମିତି ଆଉ। ତ ଫ୍ରେଣ୍ଡସ୍, ଏମିତି ଥିଲା ଆଜିର ବ୍ଲଗ୍। ଆଉ ଆଜି ଦିନ ସାରା ଏମିତି ବ୍ଲଗ୍ କରିଛି। ଯଦି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସେ, ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ଭୁଲିବେନି। ହଁ, ତା ସହିତ ସବସ୍କ୍ରାଇବ୍ ବି କରିବାକୁ ଜମା ଭୁଲିବେନି। ଏମିତି ସବସ୍କ୍ରାଇବ୍ କଲେ ଆଗକୁ ଆହୁରି ବଢ଼ିଆ ବଢ଼ିଆ ଭିଡ଼ିଓ ମୁଁ ଆଣିବି।